ଆମର ଓଡିଶାର ବିଶିଷ୍ଟ ସାହିତ୍ୟିକ, କବି, ଲେଖକ, ଲେଖିକା ଓ ସେମାନଙ୍କ ଉପାଧି। ଓଡ଼ିଶାରେ ପ୍ରଥମେ ପାଇଥିବା କିଛି ଇମ୍ପୋର୍ଟାଣ୍ଟ କବି ଆଉ ସେମାନଙ୍କ ଲେଖକ ଆଉ ଉପାଧି ଗୁଡ଼ିକ ଫାଷ୍ଟ ଦେଖିବା। ଅତିବଡ଼ି ଆମର ପାଇଛନ୍ତି ଜଗନ୍ନାଥ ଦାସ, ଆଦିକବି ସାରଳା ଦାସ, ଆଶୁକବି ଯଦୁମଣି ମହାପାତ୍ର, ଆଚାର୍ଯ୍ୟ ହରିହର। ନେକ୍ସଟ ଚାଲନ୍ତୁ ଦେଖିବା ବ୍ୟାସକବି ଫକୀରମୋହନ ସେନାପତି, ବ୍ୟଙ୍ଗ କବି, ଯାହାକି ବ୍ୟଙ୍ଗ ଉପରେ, ବ୍ୟଙ୍ଗ ମାନେ ଥଟ୍ଟା ମଜା, ବେସିକାଲି ଆମର ହାସ୍ୟ ରସାତ୍ମକ ବ୍ୟଙ୍ଗ କବି ଗୋଦାବରୀଶ ମହାପାତ୍ର। ନେକ୍ସଟ ଚାଲନ୍ତୁ ବିପ୍ଳବୀ କବି, ବିପ୍ଳବୀ କବି ରବି ସିଂ, ଗଣକବି ବୈଷ୍ଣବ ପାଣି, କବିବର ରାଧାନାଥ ରାୟ, ସୂର୍ଯ୍ୟ କବି ବଳଦେବ ରଥ, ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତ ସିଂହାର, କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ତାପରେ ଆସିଲା ଗୀତ କବି, ଗୀତି କବି ଗୋପାଳ ପଟ୍ଟନାୟକ, ସନ୍ଥ କବି ଭୀମଭୋଇ, ଅନ୍ଧ କବି ଭୀମଭୋଇ, କବିଶେଖର ଚିନ୍ତାମଣି ମହାନ୍ତି, ପଲ୍ଲୀ କବି ନନ୍ଦକିଶୋର ବଳ, ଛନ୍ଦ କବି ରାଧାମୋହନ ଗଡ଼ନାୟକ, ସ୍ୱଭାବ କବି ଗଙ୍ଗାଧର ମେହେର, ଭକ୍ତ କବି ମଧୁସୂଦନ ରାଓ। ନେକ୍ସଟ ଚାଲନ୍ତୁ ନାରୀ କବି କୁନ୍ତଳା କୁମାରୀ ସାବତ, ଜାତୀୟ କବି ବୀରକିଶୋର ଦାସ, ଯବନ କବି ସାଲବେଗ, ଯିଏକି ଲେଖିଥିଲେ ଆମର କେଉଁଠି କହିଲେ ଆହେ ନୀଳ ଶୈଳ। ତାପରେ ଆସିଲା କୋକିଳ କବି ଭଗବାନ ପତି, ତାପରେ କିଶୋର କବି ଶ୍ୟାମସୁନ୍ଦର ଦାସ, ସବୁଜ କବି ବାଞ୍ଛାନିଧି ଦାସ। ନେକ୍ସଟ ଚାଲନ୍ତୁ ଚାରଣ କବି ଭିକାରୀ ଚାରଣ କବି, ଚରଣ ଉପରେ ବିଶେଷ କରି ଜାଣିବା। ଚାରଣ କହିଲେ ଚରଣ, ଚାରଣ କବି ଭିକାରୀ ଚରଣ ପଟ୍ଟନାୟକ, ବାଣୀ ଭୂଷଣ ମୃତ୍ୟୁଞ୍ଜୟ ରଥ, ବାଣୀକଣ୍ଠ ନିମାଇଁ ଚରଣ ହରିଚନ୍ଦନ, ବୈଷ୍ଣବ କବି, ବୈଷ୍ଣବ କବି କହିଲେ ଯାରି ବୈଷ୍ଣବ ଥିବ ବାବା ବୈଷ୍ଣବ ଚରଣ ଦାସ, କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକ। ତାପରେ ଦେଖନ୍ତୁ କବି ମଞ୍ଜୁଳ ପ୍ରସାଦ କୃଷ୍ଣ ପ୍ରସାଦ ବସୁ, ଦରଦୀ କବି ବିଶ୍ୱନାଥ କର, ବାସ୍ତବ କବି ଗୋପବନ୍ଧୁ ଦାସ। ଆଉ ଗୋପବନ୍ଧୁ ଦାସ ଉତ୍କଳ ଗୌରବ, ସରି, ଉତ୍କଳ ଗୌରବ ହେଲା ମଧୁସୂଦନ ଦାସ, ଆଉ ଗୋପବନ୍ଧୁ ଆମର ହେଲା ଯାହାକି ଗୋପବନ୍ଧୁ ଦାସ, ତାଙ୍କର ବି ବାସ୍ତବ କବି କୁହାଯାଏ। ତାପରେ ଆସିଲା ପ୍ରେମିକ କବି ମାୟା ସିଂ, ଗାଥା କବି ଗୋଦାବରୀଶ ମିଶ୍ର, ଭୂମିପୁତ୍ର ବିଜୁ ପଟ୍ଟନାୟକ ଜାଣିଥିବେ। ଚାଲନ୍ତୁ ନେକ୍ସଟ ଗଜପତି, ପୁରୀ ଗଜପତି ମହାରାଜ ଶ୍ରୀ ଶ୍ରୀ ଦିବ୍ୟସିଂହ ଦେବ, ଗାୟକ ରତ୍ନ ଶ୍ରୀ ସ୍ୱର୍ଗତ ହରିନାଥ, ଗାୟକ ସମ୍ରାଟ ବିଶ୍ୱନାଥ ପାଟଯୋଶୀ, ଗାୟକ ଶିରୋମଣି ନିରଞ୍ଜନ କର, ଗାୟକ ଭାସ୍କର ଜଗନ୍ନାଥ ବେହେରା, ଗାୟକ ସୁଧାକର ବାଳକୃଷ୍ଣ ଦାସ, ଗାୟକ ରତ୍ନାକର କାହ୍ନୁଚରଣ ପତିଶର୍ମା। ଉତ୍କଳର ବାବର, ଉତ୍କଳ ବାବର, ଆମେ ଯେମିତି ଭାରତର ବାବର ଥିଲା, ଉତ୍କଳ ବାବର କୃଷ୍ଣଚନ୍ଦ୍ର ଗଜପତି କୃଷ୍ଣଚନ୍ଦ୍ର ନାରାୟଣ ଦେବ, ଉତ୍କଳର ଭୀମ ପଦ୍ମଚରଣ ପଟ୍ଟନାୟକ, ଉତ୍କଳ ଭାରତୀ କୁନ୍ତଳା କୁମାରୀ ସାବତ, ଉତ୍କଳ ରତ୍ନ ବାରିଷ୍ଟର ବିଶ୍ୱନାଥ ମିଶ୍ର, ଉତ୍କଳମଣି ଗୋପବନ୍ଧୁ ଦାସ, ଉତ୍କଳ ଗୌରବ ମଧୁସୂଦନ ଦାସ। ନେକ୍ସଟ ଚାଲନ୍ତୁ ଉତ୍କଳ କେଶରୀ ଡକ୍ଟର ହରେକୃଷ୍ଣ ମହତାବ, ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର, ଉତ୍କଳ ବାଚସ୍ପତି ଗୌରୀ କୁମାର ବ୍ରହ୍ମା, ବାଗ୍ମୀ କବି ବିଶ୍ୱନାଥ କର, କର୍ମବୀର ଗୌରୀଶଙ୍କର ରାୟ, କଳାନିଧି ବାଞ୍ଛାନିଧି ଶତପଥୀ, ଭାଷାରତ୍ନ ଖଗେଶ୍ୱର ମାର୍ଥା, କଳିଙ୍ଗର ଗାନ୍ଧୀ ଚନ୍ଦ୍ରଶେଖର ବେହେରା, ପ୍ରକୃତ କବି ଗଙ୍ଗାଧର ମେହେର, ପ୍ରକୃତି କବି, ସରି, ପ୍ରକୃତି ଯିଏକି ନେଚର ଉପରେ ତାଙ୍କର ବେଶୀ ଅଧିକାଂଶ ଗୀତ ଗୁଡ଼ିକ ନେଚରକୁ ନେଇକି ଲେଖା ହେଇଥିଲା, ଯେମିତିକି ଚିଲିକା। ସ୍ୱପ୍ନ କବି ପ୍ରମୋଦ କିଶୋର ପଣ୍ଡା, ଉତ୍କଳ ନେପୋଲିୟନ ସମ୍ରାଟ ଖାରବେଳ, ଲୋକରତ୍ନ ଡକ୍ଟର କୁଞ୍ଜବିହାରୀ ଦାସ, ଆଦି ନାଟ୍ୟକାର ଜଗମୋହନ ଲାଲା। ତାପରେ ଆସିଲା ନାଟ୍ୟରଶ୍ମି ପ୍ରଫୁଲ୍ଲ କୁମାର ରଥ, ନାଟ୍ୟ ଭାରତୀ ଅଶ୍ୱିନୀ କୁମାର ଘୋଷ, ନାଟ୍ୟଚର୍ଯ୍ୟ ରଘୁନାଥ ପଣ୍ଡା, ନାଟ୍ୟଶ୍ରୀ ରଘୁନାଥ ମିଶ୍ର, ଭଜନ ସମ୍ରାଟ ଭିକାରୀ ବଳ, ନୃତ୍ୟ ପ୍ରବୀଣ ସଂଯୁକ୍ତା ପାଣିଗ୍ରାହୀ, ଓଡ଼ିଶାର ମଦର ଟେରେସା ପାର୍ବତୀ ଗିରି। ନେକ୍ସଟ ଚାଲନ୍ତୁ, ବିଦ୍ୟାବାରିଧି କିଶୋର ମୋହନ ଦ୍ୱିବେଦୀ, ଗାୟକ ରଞ୍ଜନ, ଯୁଗଳ କିଶୋର ଶତପଥୀ। ନେକ୍ସଟ ଦେଖିବା ଓଡ଼ିଶାର ବିଶିଷ୍ଟ ସାହିତ୍ୟିକ ଓ ସେମାନଙ୍କ ରଚନାବଳୀ। ଜାଣିଥିବେ ଓଡ଼ିଶା ବିଭିନ୍ନ ପ୍ରକାର ସାହିତ୍ୟିକ ଅଛନ୍ତି, ସେମାନଙ୍କ ମଧ୍ୟରେ କେତେ ଜଣ ବିଶିଷ୍ଟ ସାହିତ୍ୟିକ ଯାହାଙ୍କର ରଚନାବଳୀ ଗୁଡ଼ିକ ମାନେ ଓଡ଼ିଶାର ସୁପ୍ରିୟ, ମାନେ ଅଧିକ ପ୍ରିୟ ପରିଚିତ ହୋଇପାରିଛି, ଲୋକଙ୍କ ପାଖରେ ସୁଆଦୃତ ହୋଇପାରିଛି। ସେମାନଙ୍କ ମଧ୍ୟରେ ଅଛନ୍ତି ସାରଳା ଦାସ। ସାରଳା ଦାସଙ୍କ ଓଡ଼ିଆ ମହାଭାରତ ଆପଣଙ୍କ ଘରେ ଘରେ ପରିଚିତ ଓଡ଼ିଆ ମହାଭାରତ, ସାରଳା ଦାସଙ୍କ ଓଡ଼ିଆ ମହାଭାରତ, ବଳରାମ ଦାସଙ୍କ ଦାଣ୍ଡି ରାମାୟଣ, ଜଗନ୍ନାଥ ଦାସଙ୍କ ଓଡ଼ିଆ ଭାଗବତ। ଏଇ ତିନିଟି ଇମ୍ପୋର୍ଟାଣ୍ଟ ଅଛି, ଏଇ ତିନୋଟି ଦେଖିବେ ଇମ୍ପୋର୍ଟାଣ୍ଟ। ନେକ୍ସଟ ଚାଲନ୍ତୁ, କପିଳେନ୍ଦ୍ର ଦେବ ଯିଏକି ରାଜା ଥିଲେ, ତାଙ୍କର ନାଟକ ଥିଲା ପରଶୁରାମ ବିଜୟ। ବିଶ୍ୱନାଥ କବିରାଜଙ୍କ ସାହିତ୍ୟ ଦର୍ପଣ, ଜୟଦେବଙ୍କ ଗୀତ ଗୋବିନ୍ଦ, ଜୟଦେବଙ୍କ ଗୀତ ଗୋବିନ୍ଦ ଗୋଟେ ଇମ୍ପୋର୍ଟାଣ୍ଟ। ତାପରେ ଆସନ୍ତୁ ଶ୍ରୀ ହରିଦାସଙ୍କ ମଧୁର ମୟୂର ଚନ୍ଦ୍ରିକା। ଆଉ ଜଣେ ସାରଳା ଦାସ ହେଲା, ସାରଳା ଦାସଙ୍କ ଚଣ୍ଡୀପୁରାଣ ଓ ବିଲଙ୍କା ରାମାୟଣ ଗୋଟେ ଇମ୍ପୋର୍ଟାଣ୍ଟ। ତାପରେ ଉପେନ୍ଦ୍ର ଭଞ୍ଜଙ୍କ ବହୁତ ଗୁଡ଼ିଏ ବିଶିଷ୍ଟ ଗୁଡ଼ିକ ମଧ୍ୟରେ, ବହୁତ ଗୁଡ଼ିଏ ରଚନା ଗୁଡ଼ିକ ମଧ୍ୟରୁ ଲାବଣ୍ୟବତୀ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ବୈଦେହୀଶ ବିଳାସ, ରସପଞ୍ଚକ, ପ୍ରେମ ସୁଧାନିଧି, ଏ ସବୁ ଗୁଡ଼ିକ ଇମ୍ପୋର୍ଟାଣ୍ଟ, ସବୁ ଗୁଡ଼ିକ ଇମ୍ପୋର୍ଟାଣ୍ଟ। ଲାବଣ୍ୟବତୀ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ବୈଦେହୀଶ ବିଳାସ, ରସପଞ୍ଚକ, ପ୍ରେମ ସୁଧାନିଧି। ତାପରେ ନେକ୍ସଟ ଚାଲନ୍ତୁ, ଅଭିମନ୍ୟୁ ସାମନ୍ତସିଂହାର। ଅଭିମନ୍ୟୁ ସାମନ୍ତସିଂହଙ୍କ ବିଦଗ୍ଧ ଚିନ୍ତାମଣି ଗୋଟେ ଇମ୍ପୋର୍ଟାଣ୍ଟ ଅଭିମନ୍ୟୁ ସାମନ୍ତସିଂହଙ୍କର। ନେକ୍ସଟ ଚାଲନ୍ତୁ, ଭୀମ ଭୋଇ। ଆମର ଜାଣିଥିବେ ଅନ୍ଧକବି ବା ସନ୍ଥ କବି ଭୀମ ଭୋଇ, ତାଙ୍କର ଭଜନମାଳା, ସ୍ତୁତି ଚିନ୍ତାମଣି, ଆଦି ଅନ୍ତଗୀତା, ତାର ବ୍ରହ୍ମ ନିରୂପଣ ଗୀତା, ଏଇ ସବୁ ଗୁଡ଼ିକ ଇମ୍ପୋର୍ଟାଣ୍ଟ ଅଛି। ନେକ୍ସଟ ଚାଲନ୍ତୁ, ଅଚ୍ୟୁତାନନ୍ଦ ଦାସଙ୍କ ଶୂନ୍ୟ ସଂହିତା, ହରିବଂଶ। ତାପରେ ଆସନ୍ତୁ ଦୀନକୃଷ୍ଣ ଦାସଙ୍କ ରସକଲ୍ଲୋଳ, ରସ ବିନୋଦ, ନାବକେଳି, ବଳଦେବ ରଥଙ୍କ ଚନ୍ଦ୍ରକଳା, କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ ଚୌପଦୀ ରତ୍ନାକର, ଏସବୁ ଇମ୍ପୋର୍ଟାଣ୍ଟ ଅଛି। ନେକ୍ସଟ ଚାଲନ୍ତୁ, ଭକ୍ତଚରଣ ଦାସ ଇମ୍ପୋର୍ଟାଣ୍ଟ। ଭକ୍ତଚରଣ ଦାସଙ୍କ ମଥୁରା ମଙ୍ଗଳ, ମନବୋଧ ଚଉତିଶା, ଏଇଟା ଗୋଟେ ପଡ଼ିବା ପରେ ଏକ୍ଜାମରେ। ବ୍ରଜନାଥ ପଟ୍ଟନାୟକଙ୍କ ଚତୁର ବିନୋଦ, ଅମ୍ବିକା ବିଳାସ। ନେକ୍ସଟ ଧନଞ୍ଜୟ ଭଞ୍ଜଙ୍କ ତ୍ରିପୁରା ସୁନ୍ଦରୀ ଇଚ୍ଛାବତୀ, ସାମନ୍ତ ଚନ୍ଦ୍ରଶେଖରଙ୍କ ସିଦ୍ଧାନ୍ତ ଦର୍ପଣ, କୃପାସିନ୍ଧୁ ରଥଙ୍କ ସିନ୍ଧୁ ରାମାୟଣ, ଯଦୁମଣି ମହାପାତ୍ରଙ୍କ ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର, ଲୋକନାଥ ବିଦ୍ୟାଧରଙ୍କ ସର୍ବାଙ୍ଗ ସୁନ୍ଦରୀ, ବିଶ୍ୱନାଥ ଖୁଣ୍ଟିଆଙ୍କ ବିଚିତ୍ର ରାମାୟଣ, ଯଶୋବନ୍ତ ଦାସଙ୍କ ଗୋବିନ୍ଦଚନ୍ଦ୍ର, ପୁରୁଷୋତ୍ତମ ଦେବଙ୍କ ନାମମାଳିକା ମୁକ୍ତି ଚିନ୍ତାମଣି, ଫକୀରମୋହନଙ୍କ ମାମୁଁ ଲଛମା ଛମାଣ ଆଠଗୁଣ୍ଠ ରେବତୀ ଇମ୍ପୋର୍ଟାଣ୍ଟ ଅଛି। ଫକୀରମୋହନ ସେନାପତି ଆପଣ ଜାଣିଥିବେ, FM college ହୋଇଛି ତାଙ୍କ ନାମରେ। ମାମୁଁ ଲଛମା ଛମାଣ ଆଠଗୁଣ୍ଠ ରେବତୀ ସବୁଗୁଡ଼ିକ ଇମ୍ପୋର୍ଟାଣ୍ଟ। ରେବତୀ ହେଲା ଆମର ଗଳ୍ପ। ତାପରେ ଗୋଦାବରୀ ମହାପାତ୍ରଙ୍କର ଉଠ କଙ୍କାଳ, କଣ୍ଟା ଓ ଫୁଲ, ବଙ୍କା ଓ ସିଧା, ସବୁଗୁଡ଼ିକ ଇମ୍ପୋର୍ଟାଣ୍ଟ। ଗୋଦାବରୀଶ ମହାପାତ୍ରଙ୍କ ମଧ୍ୟ ଇମ୍ପୋର୍ଟାଣ୍ଟ। ତାପରେ ଆସନ୍ତୁ ରାଧାନାଥ ରାୟ। ରାଧାନାଥ ରାୟ ସବୁଠୁ ଇମ୍ପୋର୍ଟାଣ୍ଟ। ତାଙ୍କର ଆସିବ ଚିଲିକା, କେଦାରଗୌରୀ, ଚନ୍ଦ୍ରଭାଗା, ଉଷା, ଦରବାର, ଚନ୍ଦ୍ରଭାଗା, ନନ୍ଦିକେଶରୀ, ସବୁଗୁଡ଼ିକ ଇମ୍ପୋର୍ଟାଣ୍ଟ, ମନେ ରଖିବେ, ସବୁଗୁଡ଼ିକ ଇମ୍ପୋର୍ଟାଣ୍ଟ। ନେକ୍ସଟ ଚାଲନ୍ତୁ, ଗୋଦାବରୀଶ ମିଶ୍ରଙ୍କର ଅର୍ଦ୍ଧ ଶତାବ୍ଦୀରେ ଓଡ଼ିଶା ଓ ତହିଁରେ ମୋ ସ୍ଥାନ, ଆପଣମାନେ ପଢ଼ିଥିବେ ଷଷ୍ଠ ସପ୍ତମରେ। ତାପରେ କୁନ୍ତଳା କୁମାରୀ ସାମନ୍ତଙ୍କ ମଣି କାଞ୍ଚନ ଆହ୍ୱାନ ପ୍ରେମ ଚିନ୍ତାମଣି। ତାପରେ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ବନ୍ଦେ ଉତ୍କଳ ଜନନୀ, କଣାମାମୁଁ ଜୀବନ ଓ ଜୀବନ ସଙ୍ଗୀତ, ବନ୍ଦେ ଉତ୍କଳ ଜନନୀ, କଣାମାମୁଁ ଜୀବନ ସଙ୍ଗୀତ, ଲକ୍ଷ୍ମୀକାନ୍ତ ମହାପାତ୍ର, କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର କୁହାଯାଏ। ତାପରେ ଆସନ୍ତୁ ନୀଳକଣ୍ଠ ଦାସ, ପ୍ରଣୟିନୀ, କୋଣାର୍କେ, ଖାରବେଳ, ଅରଣ୍ୟ ଜୀବନ ଓ ଭଗବତ ଗୀତା, ସବୁଗୁଡ଼ିକ ଇମ୍ପୋର୍ଟାଣ୍ଟ। ନୀଳକଣ୍ଠ ଦାସଙ୍କ ପ୍ରଣୟିନୀ, କୋଣାର୍କେ, ଖାରବେଳ, ଅରଣ୍ୟ ଜୀବନ ଓ ଭଗବତ ଗୀତା। କାହ୍ନୁ ଚରଣ ମହାନ୍ତିଙ୍କ କା ହା ଅନ୍ନ, ଶାସ୍ତି, ଝଞ୍ଜା, ତୁଣ୍ଡବାଇଦ, ବାଲିରାଜା, ସବୁଗୁଡ଼ିକ ଇମ୍ପୋର୍ଟାଣ୍ଟ। ଗୋପୀନାଥ ମହାନ୍ତି ଆମର ଯିଏ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ, ତାଙ୍କର ରଚନା ଗୁଡ଼ିକ ମଧ୍ୟରେ ଅଛି ମାଟି ମଟାଳ ପରଜା, ଅମୃତାର ସନ୍ତାନ, ମାଟି ମଟାଳ ଇମ୍ପୋର୍ଟାଣ୍ଟ, ପରଜା ଇମ୍ପୋର୍ଟାଣ୍ଟ, ଅମୃତର ସନ୍ତାନ, ଶିବ ଭାଇ। ଗୋପୀନାଥ ମଧ୍ୟ ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିଥିବେ, ଏଠି ପଡ଼ିଯାଇପାରେ କ୍ୱେଶ୍ଚନ୍। ନେକ୍ସଟ ଆସନ୍ତୁ ଦେବରାଜ ଲେଙ୍କା। ଦେବରାଜ ଲେଙ୍କା ବା ତାଙ୍କ ରଚନା ଗୁଡ଼ିକ ହେଲା ଅନ୍ଧମୁହାଣୀ, ଖେଳ, ଅନେକ କଥା, ଜୀବନ ରଙ୍ଗ, ଜୀବନ ରଙ୍ଗ, ଦୂର ପୃଥିବୀର ତାରା। ନେକ୍ସଟ ଚାଲନ୍ତୁ ସୁରେନ୍ଦ୍ର ମହାନ୍ତିଙ୍କ ନୀଳଶୈଳ, ଅନ୍ଧ ଦିଗନ୍ତ, ନେତି ନେତି, ନୀଳାଦ୍ରି ବିଜୟ, ଇମ୍ପୋର୍ଟାଣ୍ଟ। ତାପରେ କାଳୀଚରଣ ପାଣିଗ୍ରାହୀଙ୍କ ମାଟିର ମଣିଷ, ମୁକ୍ତାଗଡ଼ର ଖୁତା, ଲୁହାର ମଣିଷ। ଡକ୍ଟର ହରେକୃଷ୍ଣ ମହତାବଙ୍କ ପ୍ରତିଭା, ତୃତୀୟ ପର୍ବ, ଗାଁ ମଜଲିସ, ନୂତନ ଧର୍ମ। ତାପରେ ବିଭୂତି ପଟ୍ଟନାୟକଙ୍କର ବଧୂ ନିରୁପମା, ଚପଳଛନ୍ଦା, ପରପୁରୁଷ, କେଶବତୀ କନ୍ୟା, ପ୍ରେମିକା ସୁଲୋଚନା, ଇମ୍ପୋର୍ଟାଣ୍ଟ ଅଛି। ତାପରେ ଆସନ୍ତୁ ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କ ନରକିନ୍ନର, ଶତାବ୍ଦୀର ନଚିକେତା, ଦକ୍ଷିଣାବର୍ତ୍ତ ଶକୁନ୍ତଳା। ନେକ୍ସଟ ଆସନ୍ତୁ ମନୋଜ ଶର୍ମାଙ୍କ ଅମୃତ ଫଳ, ପ୍ରଭଞ୍ଜନ, ଅନନ୍ତରଙ୍ଗ ଭାଗବତ, ଅନ୍ତରଙ୍ଗ ଭାରତ, କଥା ଓ କାହାଣୀ, ଇମ୍ପୋର୍ଟାଣ୍ଟ। ତାପରେ ଆସିଲା ମହାପାତ୍ର ନୀଳମଣି ସାହୁଙ୍କ ଅଭିଶପ୍ତ ଗନ୍ଧର୍ବ, ପ୍ରେମ ଓ ତ୍ରିଭୁଜ, ଧାରା ଓ ଧାରା, ଧରା ଓ ଧାରା, ଇମ୍ପୋର୍ଟାଣ୍ଟ। ତାପରେ କବି ଅନନ୍ତ ପଟ୍ଟନାୟକଙ୍କ କିଞ୍ଚିତ ଅବାନ୍ତର, ଶାନ୍ତିଶିଖା। ନେକ୍ସଟ ଆସନ୍ତୁ ରମାକାନ୍ତ ମିଶ୍ରଙ୍କ ମରୁଝରଣା, ହରିଣୀ ନୟନା, ମଧୁମିତା। ଡକ୍ଟର ଗୋକୁଳାନନ୍ଦ ମହାପାତ୍ରଙ୍କ ନିଶ୍ଚଳ ପୃଥିବୀ, ନିସ୍ତବ୍ଧ ଗୋଧୂଳି, ଆମେରିକା ଅନୁଭୂତି। ନେକ୍ସଟ ଆସନ୍ତୁ ଗୋବିନ୍ଦ ଦାସଙ୍କ ଅମାବାସ୍ୟାର ଚନ୍ଦ୍ର, ଭଗ୍ନାଂଶ। ନେକ୍ସଟ ଆସନ୍ତୁ କମଳାକାନ୍ତ ଦାସଙ୍କ ଚରିତ୍ରହୀନା, ଚାନ୍ଦିନୀ ଚୌକ, ତାପରେ ଦୀପଶିଖା। ନେକ୍ସଟ ଆସନ୍ତୁ ବାମାଚରଣ ମିତ୍ରଙ୍କ ଚନ୍ଦ୍ର ଓ ଚମ୍ପା, ପରାଗ, ସ୍ୱପ୍ନ। ନେକ୍ସଟ ଆସନ୍ତୁ ନନ୍ଦକିଶୋର ବଳ, ପଲ୍ଲୀକବି ନନ୍ଦକିଶୋର ବଳଙ୍କ କନକଲତା। ତାପରେ ଆସନ୍ତୁ ବସନ୍ତ କୁମାର ପଟ୍ଟନାୟକ। ବସନ୍ତ କୁମାର ପଟ୍ଟନାୟକଙ୍କର ଅମଡ଼ା ବାଟ, ଚୋରାବାଲି, ଏଇ ତାଙ୍କ ଲେଖା ଗୁଡ଼ିକ ବହୁତ ଉଚ୍ଚକୋଟୀର ମଧ୍ୟ। ନେକ୍ସଟ ଆସନ୍ତୁ ପ୍ରତିଭା ରାୟ। ସେ ମଧ୍ୟ ଆମର ପାଇଥିଲେ ଉପାଧି, ଇମ୍ପୋର୍ଟାଣ୍ଟ ଉପାଧି। ତାଙ୍କର ଉପାଧି ଗୁଡ଼ିକ ଦେଖିବା। ପ୍ରଥମେ ଦେଖିବା ଯାଜ୍ଞସେନୀ, ଶିଳାପଦ୍ମ, ବୈଶାଖ, ଗଙ୍ଗଶିଉଳି, ମହାମୋହ, ମେଘ ମେଦୁର, ବର୍ଷା, ବସନ୍ତ। ନେକ୍ସଟ ଆସନ୍ତୁ ନିତ୍ୟାନନ୍ଦ ମହାପାତ୍ରଙ୍କ ହିଡ଼ମାଟି ଘରଡିହ। ତାପରେ ଆସନ୍ତୁ କିଶୋରୀ ଚରଣ ଦାସ, ସାତୋଟି ଦିନର ସତୀ। ବୀଣାପାଣି ମହାନ୍ତିଙ୍କ ପାଟଦେଇ, ଚିନ୍ତାମଣି ମହାନ୍ତିଙ୍କ ବୁଲା ଫକୀର, ଟଙ୍କା ଗଛ ରୂପା ଚୁଡ଼ି। ଚିନ୍ତାମଣି ବେହେରାଙ୍କ ଶ୍ୱେତପଦ୍ମା ନୀଳଲୋହିତା। କବି ଦୀପକ ମିଶ୍ରଙ୍କ ଅରଣା ମଇଁଷି, କପଟ ସୂର୍ଯ୍ୟାସ୍ତ। ନେକ୍ସଟ ଚାଲନ୍ତୁ ଗଙ୍ଗାଧର ମେହେରଙ୍କ। ଗଙ୍ଗାଧର ମେହେର ଆମର ଜାଣିଥିବେ, ତାଙ୍କ ବହୁତ ଇମ୍ପୋର୍ଟାଣ୍ଟ। ତାଙ୍କର ଆସିଲା ଇନ୍ଦୁମତୀ, ଅହଲ୍ୟାସ୍ତବ, ତପସ୍ୱିନୀ, ପ୍ରଣୟବଲ୍ଲରୀ, କୀଚକବଧ। ଏଇଟା ପଡ଼ିଥିଲା ଏକ୍ଜାମରେ। ଇନ୍ଦୁମତୀ କାର, ଅହଲ୍ୟାସ୍ତବ କାର ନା ସେ ଗଙ୍ଗାଧର ମିଶ୍ରଙ୍କ ତପସ୍ୱିନୀ, ପ୍ରଣୟବଲ୍ଲରୀ, କୀଚକବଧ, ସବୁଗୁଡ଼ିକ ଇମ୍ପୋର୍ଟାଣ୍ଟ। ନେକ୍ସଟ ଦେଖନ୍ତୁ କାଳୀଚରଣ ପାଣିଗ୍ରାହୀଙ୍କ ମହାଦୀପ, ମାଟିର ମଣିଷ। ମାୟାଧର ମାନସିଂଙ୍କ ହେମପୁଷ୍ପ, ଧୂପ, ପୂଜାରିଣୀ। ରମାକାନ୍ତ ରଥଙ୍କ ଗଣଦେବତା, ଅନାବନା, ଶ୍ରୀ ରାଧା। ନେକ୍ସଟ ଦେଖନ୍ତୁ ସଚି ରାଉତରାୟ, ବାଜିରାଉତ, ପଲ୍ଲୀଶ୍ରୀ, ପାଣ୍ଡୁଲିପି। ବାଜିରାଉତ ବହୁତ ସେ ଲୋକଙ୍କୁ ପ୍ରିୟ ହେଇପାରିଥିଲା। ତାପରେ ଆସନ୍ତୁ ସୌଭାଗ୍ୟ ମିଶ୍ରଙ୍କ ଅନ୍ଧ ମହୁମାଛି, ନଈ ପହଁରା। ନେକ୍ସଟ ଚାଲନ୍ତୁ ଅଖିଳ ମୋହନ ପଟ୍ଟନାୟକଙ୍କ ଓଃ ଅନ୍ଧଗଳି, ଝଡ଼ର ଇଗଲ, ଧରଣୀର କୃଷ୍ଣସାର। ଏଠି ଝଡ଼ର ଇଗଲ ଗୋଟେ, ଝଡ଼ର ଇଗଲ ଗୋଟେ, ତାପରେ ଧରଣୀର କୃଷ୍ଣସାର, ଅକାଳ ବୋଧନ, ସବୁଗୁଡ଼ିକ ଇମ୍ପୋର୍ଟାଣ୍ଟ। ନେକ୍ସଟ ଚାଲନ୍ତୁ ଚନ୍ଦ୍ରଶେଖର ରଥଙ୍କ ଅନ୍ୟ ଏକ ସକାଳ, ସମ୍ରାଟ ଅନ୍ୟମାନେ, ଅନେକ ବନ୍ୟା ପରେ। ନେକ୍ସଟ ଦେଖନ୍ତୁ ଦେବଦାସ ଛୋଟରାୟଙ୍କ ଲାଲ ମାଛ, ଗୋପୀନାଥ ମହାନ୍ତିଙ୍କ ଘାସଫୁଲ ଛାଇଆଲୁଅ, ଫତୁରାନନ୍ଦଙ୍କ ସାହିତ୍ୟ ଚାଷ, ନିଲଠା, କବି ଅମୃତ ବେହିଆ। ନେକ୍ସଟ ଆସନ୍ତୁ ରାଜକିଶୋର ରାୟଙ୍କ ବିକଚ ଶତଦଳ, ପଙ୍କଚନ୍ଦନ ପଞ୍ଚପଲ୍ଲବ। ନେକ୍ସଟ ଆସନ୍ତୁ ସାତକୋଡ଼ି ହୋତାଙ୍କ ସ୍ୱପ୍ନ ଶିଉଳି, ସାୟାହ୍ନର ସଭା। ତାପରେ ରଚି ପଟ୍ଟନାୟକଙ୍କ ଅମରୀଲତା, ବନ୍ଦ୍ୟା ଗାନ୍ଧାରୀ, ସବୁଗୁଡ଼ିକ ଇମ୍ପୋର୍ଟାଣ୍ଟ। ନେକ୍ସଟ ଦେଖନ୍ତୁ ଓଡ଼ିଶାର ବିଶିଷ୍ଟ ନାଟ୍ୟକାର ଓ ସେମାନଙ୍କ ନାଟକ। ଶ୍ରୀ ଭଞ୍ଜକିଶୋର ପଟ୍ଟନାୟକଙ୍କ ନାଟକ ଥିଲା ଜୟମାଲ୍ୟ, ରାଜ୍ୟ ନର୍ତ୍ତକୀ, ମାଣିକ ଯୋଡ଼ି। ଶ୍ରୀ ବିଜୟ ମିଶ୍ରଙ୍କ ତଟ ନିରଞ୍ଜନ, ଯାଯାବର, ଅଶାନ୍ତ ଗ୍ରହ, ତିମିର ତୀର୍ଥ। ନେକ୍ସଟ ଆସନ୍ତୁ ଶ୍ରୀ ବ୍ୟୋମକେଶ ତ୍ରିପାଠୀଙ୍କ କଂସା କବାଟ, ସୁନା ଫରୁଆ, ରାଜମୁକୁଟ, ତୋଳା କନିଆ। ନେକ୍ସଟ ଆସନ୍ତୁ ବଜ୍ରମୋହନ ମହାନ୍ତିଙ୍କ ଆମ୍ରପଲ୍ଲୀ, ଚନ୍ଦ୍ରଚକୋରୀ, ରଘୁବର ଗୀତ। ନାଟକ ଗୁଡ଼ିକ ଆପଣ ଯଦି ପଢ଼ିବେ କେବେ, ଯଦି ଭବିଷ୍ୟତରେ ସମୟ ପାଆନ୍ତି, ବହୁତ ଇମ୍ପୋର୍ଟାଣ୍ଟ ନାଟକ ଗୁଡ଼ିକ, ଯେଉଁଟାକି ବହୁତ ମନଛୁଆଁ ଏବଂ ସ୍ମୃତି ମଧୁର ଏବଂ ହୃଦୟକୁ ମଧ୍ୟ ଛୁଇଁପାରେ। ସେହିପରି ଡକ୍ଟର କାଳୀଚରଣ ପଟ୍ଟନାୟକଙ୍କ ସନ୍ଧାନ, ରକ୍ତ ମନ୍ଦାର ଭାତ। ସେହିପରି ଡକ୍ଟର ରମେଶ ପାଣିଗ୍ରାହୀଙ୍କ ଶେଷ ପାହାଚ, ଯେ ପକ୍ଷୀ ଉଡ଼େ ଯେତେ ଦୂର, ମଝି ନଈରେ ଘର, ତିମିର ତୃଷ୍ଣା। ତାପରେ ଇଞ୍ଜିନିୟର କିଶୋର ମହାପାତ୍ରଙ୍କ ବଡ଼ଦାଣ୍ଡ ପୁରୀ, ସୁର ସାର୍ଙ୍କ ସାନ ଝିଅ, ବଉଳ ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି। ସବୁଗୁଡ଼ିକ ଇମ୍ପୋର୍ଟାଣ୍ଟ। ଆଜି ଏତିକି ରଖିବା, ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ଧନ୍ୟବାଦ। ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ରହିଲି,